ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସିଆର୍ପିଏଫ୍ ସେନା କର୍ମଚାରୀ ଭାବେ ଶ୍ରୀ ଅନନ୍ତ କିଶୋର ସାମଲ କାର୍ଯ୍ୟ କରି ଅବସର ନେବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତ ସ୍ଥିତ ନିଜ ଜନ୍ମ ମାଟି ଜନକ ଗ୍ରାମକୁ ଫେରିଛନ୍ତି। ଶ୍ରୀ ଅନନ୍ତ କିଶୋର ସାମଲ ନିଜ ଜନ୍ମ ମାଟିକୁ ଫେରିବା ବେଳେ ତାଙ୍କ ଜନକ ଗ୍ରାମର ଶହ ଶହ ଲୋକ ତାଙ୍କୁ ବହୁ ଆନନ୍ଦ ଉଲ୍ଲାସ ସହ ମହା ଆଡ଼ମ୍ବରରେ ସ୍ୱାଗତ କରିଥିଲେ। ଅବସରପ୍ରାପ୍ତ ଶ୍ରୀ ଅନନ୍ତ କିଶୋର ସାମଲ ଗାଁକୁ ଫେରିବା ବେଳେ ପ୍ରଥମେ ଜନକେଶ୍ୱର ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ଜନକେଶ୍ୱର ଶିବ ମନ୍ଦିରକୁ ଯାଇ ମଧ୍ୟ ଦର୍ଶନ କରିଥିଲେ। ଆଉ ଏହାପରେ ତାଙ୍କୁ ଗାଁର ଶହ ଶହ ଲୋକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ସାମଲ ପହଞ୍ଚି କେକ୍ କାଟି ସମସ୍ତଙ୍କୁ ଖୁଆଇଥିଲେ। ଶ୍ରୀ ସାମଲ ସଭାରେ ତାଙ୍କର ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଦେଖି ଭାବ ବିହ୍ୱଳ ହେବା ସହ ଖୁସି ବ୍ୟକ୍ତ ହୋଇଥିଲେ।
ଆଜ୍ଞା, ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ପଞ୍ଚାୟତ ଗୋଟେ ଧୁମଧାମରେ କରିଥିଲେ। ପଞ୍ଚାୟତବାସୀ କ'ଣ?
ପଞ୍ଚାୟତ ବିଷୟରେ, ପଞ୍ଚାୟତବାସୀ 28/7/5/1983କୁ ସିଆର୍ପିରେ ଜଏନ୍ କରିଥିଲି। ମୋର ବେସିକ୍ ଟ୍ରେନିଂ ହେଇଥିଲା ରାଜସ୍ଥାନ ଆଜମେରରେ। ବେସିକ୍ ଟ୍ରେନିଂ ପରେ ମୋର ଯେତିକ ଡ୍ୟୁଟି ସବୁ ଫିଲ୍ଡରେ ହେଲା, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ଆସାମ, ମେଘାଳୟ, ଶ୍ରୀନଗର, ଜାମ୍ମୁ, ଇଧର ହିମାଚଳ ଆଉ ରାଜସ୍ଥାନ, ଏ ସବୁ ଏରିଆରେ ମୋର ଲାଷ୍ଟରେ ହେଲା। ତାପରେ ଆମେ ଏଠି ଗଲୁ, ତ୍ରିପୁରା ଗଲୁ। ତ୍ରିପୁରା ଫେରେ ଆସିଲୁ ଏଠିକି, କ'ଣ କହନ୍ତି ତାକୁ, ମଣିପୁର ଆସିଲୁ। ମଣିପୁର ମୋର ପ୍ରମୋସନ୍ ହେଇକି ଆସିଲି ଛତିଶଗଡ଼। ଛତିଶଗଡ଼ରେ 3 ବର୍ଷ ରହିଲୁ। 3 ବର୍ଷ ରହିଲା ପରେ ରିଟାୟାରମେଣ୍ଟ ହେବାକୁ ଆମକୁ ହୋମ୍ ପୋଷ୍ଟିଂ ଦେଲେ। ତ ହୋମ୍ ପୋଷ୍ଟିଂ ଆସିବା ପରେ 3 ବର୍ଷ ଆମର ଏଠି ଏକ୍ସଟେନସନ୍ ହେଲା। ସେ 3 ବର୍ଷ ପୁରା କରିକି ଆଜି ମୁଁ ଖୁସି।
ପୋଷ୍ଟିଂ ଭୁବନେଶ୍ୱର?
ଭୁବନେଶ୍ୱର ହେଲା ଆଜ୍ଞା।
ଲାଷ୍ଟ ସମୟରେ?
ଲାଷ୍ଟ ଦେଲେ ସିଆର୍ପିରେ। ଲାଷ୍ଟରେ ଯେଉଁ ହୋମ୍ ପୋଷ୍ଟିଂ ଯିଏ ଯେଉଁ ନଦୀକି ପଡ଼ୁଛି, ସେମାନଙ୍କୁ ଗୋଟେ ଫାସିଲିଟି ଅଛି। ପୁରା ଫିଲ୍ଡରେ କରିସାରିଲା ପରେ 2 ବର୍ଷ ଥିବ, ସମସ୍ତଙ୍କୁ ହୋମ୍ ପୋଷ୍ଟିଂ ଦେବେ।
ଗ୍ରାମବାସୀମାନଙ୍କ ପାଇଁ କେତେ ଦୂର ଖୁସି ଅଛନ୍ତି?
ଗ୍ରାମବାସୀ ତ ମୋର ସବୁ କିଛି। ଗ୍ରାମବାସୀକି ନେଇ ହିଁ ମୁଁ, ବୁଝିଲେ, ତାଙ୍କ ଯେଉଁ ଶିକ୍ଷା ଦୀକ୍ଷା କ'ଣ କହିବି, ବହୁତ ପ୍ୟାର ମହବ୍ବତ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କର ଯେଉଁ 40 ବର୍ଷ କାର୍ଯ୍ୟରତ ରହିଥିଲେ ସିଆର୍ପିଏଫ୍ ଯବାନ ହିସାବରେ, କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫରେ?
ଷ୍ଟ୍ରଗଲ୍ ତ ଆଜ୍ଞା ବହୁତ ଅଛି। ସିଆର୍ପି ଗୋଟେ ଫୋର୍ସ, ସିଆର୍ପି ନୁହେଁ, ପୁରା ଫୋର୍ସ। ଫୋର୍ସ ଏତେ କଠିନ, ଯାହା କହିକି ବି କହିହେବନି ମୁହଁରେ ବି। ଦିନ ନାହିଁ ରାତି ନାହିଁ ସେଠି। ଏକ ତ ବନ୍ଧନ ବହୁତ, ତାପରେ ଆଜି ଦେଶର ଯେଉଁଭଳି ସମସ୍ୟା, ସେ ସମସ୍ୟାକୁ ଫେସ୍ କରିବାକୁ ହେଲେ ବହୁତ କଠିନ। ଦିନ ରାତି ଏକ କରିବାକୁ ପଡ଼ୁଛି, ଜଙ୍ଗଲରେ ରାତି ବିତେଇବାକୁ ପଡ଼ୁଛି, ସବୁ ସମୟ ସତର୍କ ହେବାକୁ ପଡ଼ୁଛି। ଏବେ କି ଲାଇନରେ ବି ରହିଲେ କି ଖୁସିରେ ଆମେ ଶୋଇପାରୁନୁ, କେତେବେଳେ କ'ଣ ହେବ।
ଆଜି ଆପଣଙ୍କର ଆଖିରୁ ଖୁସିର ଲୁହ ବାହାରିଲା।
ବିଲକୁଲ ବିଲକୁଲ
ଏ ନେଇ ଯେତିକି ଆପଣଙ୍କ ପଞ୍ଚାୟତ ପାଇଁ ଆପଣ ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ ଅଛି ଆପଣଙ୍କ ପ୍ରତି। ଆଜି ଚାକିରିର ଶେଷ ସମୟରେ ଆପଣ ସେଇ ପୃଷ୍ଠଭୂମି, ଆପଣ ଗାଁ ଭୂମିରେ ଅଛନ୍ତି, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ ଆଜି ଏଇ ଗାଁରୁ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।